ଭଟ୍ଟାରିକା ମନ୍ଦିର ଭିତରେ ପଶିଲା ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବନ୍ୟାର ତାଣ୍ଡବ ଲୀଳା ରଚିବାରେ ଲାଗିଛି। ବଡ଼ମ୍ବା ବ୍ଲକର ମା ଭଟ୍ଟାରିକା ପୀଠରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ମାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ପୂର୍ବରୁ ବହୁ ଅଭିଯୋଗ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ଏହି ପୀଠରେ ଦେଖିବାକୁ ମିଳୁନାହିଁ। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ଏହି ପ୍ରସିଦ୍ଧ ପୀଠ ବହୁ ପୁରାତନ ହୋଇଥିବାରୁ ଏହି ଜାଗାକୁ ଦର୍ଶକ ଛୁଟି ଆସିଥାନ୍ତି। କିନ୍ତୁ ଏହି ଜାଗାରେ ଏମିତି କୌଣସି ମନୋରମ ଦୃଶ୍ୟ ଦେଖିବାକୁ ମିଳିନାହିଁ। ସାମାନ୍ୟ ମହାନଦୀରେ ବନ୍ୟା ଆସିଲେ ଏହି ପୀଠ ଗମନାଗମନରୁ ବାଧାପ୍ରାପ୍ତ ହେବା ସହ ପୂଜାପୂଜିରୁ ମଧ୍ୟ ଅବ୍ୟାହତ ରୁହେ ମାଙ୍କ ମନ୍ଦିର। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।